ସଞ୍ଜୟ ଦାସବର୍ମାଙ୍କୁ ନେଇ ବଢୁଛି ସସ୍ପେନ୍ସ। ସଞ୍ଜୟ କାହାର, ବିଜେଡିର ନା ବିଜେପିର? ବବିଙ୍କ ସହ ଫଟୋ ଛାଡ଼ି ସେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ବିଜେଡି ବିନା ଅନ୍ୟ ଗତି ନାହିଁ କି, ନା ଚକ୍ରବ୍ୟୁହ ଭିତରେ ପଶି ବାହାରି ପାରୁନାହାନ୍ତି ସଞ୍ଜୟ? ନିକଟରେ ସଞ୍ଜୟ ଦାସବର୍ମାଙ୍କୁ ନେଇ ଲାଗି ରହିଲା ସସ୍ପେନ୍ସ। ବିଜେପି ସହିତ ଭିତିରିଆ ସମ୍ପର୍କ, ବ୍ରହ୍ମଗିରି ବଦଳରେ ସତ୍ୟବାଦୀରୁ ଲଢ଼ିବାର ଆଶା ଓ ନିଜ ଦଳରେ କୋଣଠେସା, ଏମିତି ଅନେକ ଆଲୋଚନା ଏବେ ବି ଜାରି ରହିଥିବା ବେଳେ ଗତ କିଛିଦିନ ତଳେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ଏକ ଶୀର୍ଷ ନେତୃବୃନ୍ଦମାନଙ୍କ ବୈଠକରେ ଯୋଗଦେବା ସହିତ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ଫଟୋ ପୋଷ୍ଟ କରିବା ପରେ ଉଠିଛି ଅନେକ ପ୍ରଶ୍ନ। ସେହି ପୋଷ୍ଟରେ ନିଜ ଦଳର ସାଂଗଠନିକ ସମ୍ପାଦକଙ୍କ ସମେତ ଅନ୍ୟ ନେତୃମଣ୍ଡଳୀଙ୍କ ଗହଣରେ ରହି ବୈଠକରେ ଫଟୋଗୁଡ଼ିକୁ ପୋଷ୍ଟ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଗତ କିଛିଦିନ ତଳେ ସେ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ମିଶି ଭିତିରିଆ ସମ୍ପର୍କ ସ୍ଥାପନ କରୁଥିବାର କହି ଏକ ଫଟୋ ମଧ୍ୟ ବେଶ୍ ଭାଇରାଲ କରାଯାଇଥିଲା। ଚର୍ଚ୍ଚା ହେଲା ଯେ ଯଦି ଉପାସନା ମହାପାତ୍ର ଏହି ଆସନରୁ ନିର୍ବାଚନ ଲଢ଼ନ୍ତି, ତେବେ ସେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ନେଇ ଲଢ଼ିପାରନ୍ତି ବୋଲି। କିନ୍ତୁ ଏତେ ସବୁ ପରେ ବି ଦଳରେ କୋଣଠେସା ହୋଇ ପଡ଼ି ରହିଥିବା ସଞ୍ଜୟ ବିଜେଡି ସହ ଯୋଡ଼ି ହୋଇ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ ବୋଲି ବୋଧହୁଏ ଏହି ପୋଷ୍ଟ ମାଧ୍ୟମରେ ଦର୍ଶାଇବାକୁ ଚାହାନ୍ତି, ଯାହାକୁ ନେଇ ଏବେ ଆଲୋଚନା ମଧ୍ୟ ଜୋର ଧରିଛି। ତେବେ ଆଗାମୀ ଦିନରେ ସଞ୍ଜୟଙ୍କ ଗତି କୁଆଡ଼େ ରହିବ ଏବଂ ସେ କେଉଁଠୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।